ମଟରକୁ ରାତି ସାରା ଭିଜେଇକି ରଖିଦେଇଛି। ତାକୁ ଏବେ ପ୍ରେସର କୁକର୍ରେ ଦେଇଦେବା। ଅଳ୍ପ ଟିକେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇ ପ୍ରେସର କୁକର୍କୁ ବନ୍ଦ କରିଦେବା। ଗ୍ୟାସ୍ ଉପରେ ବସାଇଦେବା। ଦୁଇଟି ହୁଇସିଲ୍ ଦେଲେ ଗ୍ୟାସ୍କୁ ବନ୍ଦ କରିଦେବା। ଆଳୁ, ପୋଟଳ, କଖାରୁକୁ କାଟିକି ରଖିଦେଇଛି। ତାକୁ ଭଲ ଭାବେ ଧୋଇ ଦେଇଛି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ପୋଟଳକୁ ପକାଇଦେବା। ଭଲ ଭାବେ ଭାଜିଦେବା। ପୋଟଳ ଭଲ ଭାବେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ସେଇ ତେଲରେ କଖାରୁ, ଆଳୁକୁ ଦେଇ ଭଲ ଭାବେ ଭାଜିଦେବା। ପରିବା ଭାଜିକି ତରକାରୀ କଲେ ତା'ର ଗୋଟେ ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ଆଳୁ କଖାରୁ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଭଜା ହେଇଥିବା ଏଇ ଆଳୁ, ପୋଟଳ, କଖାରୁକୁ ପ୍ରେସର କୁକର୍ରେ ଦେଇଦେବା। ପ୍ରେସର କୁକର୍ରେ ଦେଇଦେଲେ ତରକାରୀ ଜଲ୍ଦି ହେଇଯିବ, ଜଲ୍ଦି ସିଝିଯିବ। ସେ ପ୍ରେସର କୁକର୍ରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, 2ଟା ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଅଳ୍ପ ନଡ଼ିଆ କୋରା ସେଥିରେ ଦେଇଦେବା। ହାଫ୍ ଚାମଚ ହେଙ୍ଗୁ ଦେଇ ପ୍ରେସର କୁକର୍କୁ ଏବେ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରି ବସେଇଦେବା। ଗୋଟେ ହୁଇସିଲ୍ ଆସିଲେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଏବେ ଫୁଟିଗଲାଣି, ସେଥିରେ ପ୍ରେସରରେ ସିଝେଇକି ରଖିଥିବା ପରିବାକୁ ସେଥିରେ ଦେଇଦେବା। ଗୋଟେ ଚାମଚ ଗରମ ମସଲା ଉପରେ ଦେଇଦେବା। ଭଲ ଭାବେ ଗୋଳାଗୋଳି କରିଦେବା। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ପୁରାପୁରି ଦେଶୀ ଷ୍ଟାଇଲରେ ଘାଣ୍ଟ ତରକାରୀ ଆମର ରେଡ଼ି ହେଇଗଲା। ଏଇ ଘାଣ୍ଟ ତରକାରୀକୁ ଥରେ ବନାନ୍ତୁ, ଦେଖିବେ ବାରମ୍ବାର କରିବାକୁ ଇଚ୍ଛା ହେବ। ଏଥିରେ ବେଶୀ ମସଲା ପଡ଼ିନି, କାଜୁ ଚାରମଗଜ ମଧ୍ୟ ଦିଆଯାଇନି। ବିନା ପିଆଜ ରସୁଣରେ ଏ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏମିତି ଥରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।